ଭୁବନେଶ୍ୱର ବ୍ରହ୍ମପୁର ପାଇଁ କଂଗ୍ରେସ ଟିକେଟ୍ ଏକ ପ୍ରକାର ଚୂଡ଼ାନ୍ତ। ୱାନ୍ ଟୁ ୱାନ୍ ଆଲୋଚନା, ବରିଷ୍ଠଙ୍କ ମତକୁ ଆଧାର କରି ଫେଭରିଟ୍ ଲିଷ୍ଟ ତିଆରି କରିଛି ସେଣ୍ଟ୍ରାଲ ସ୍କ୍ରିନିଂ କମିଟି। ପ୍ରଥମ ପସନ୍ଦ ତାଲିକାକୁ ଚଢ଼ିଛି କିଛି ନେତାଙ୍କ ନାଁ। କୁହାଯାଉଛି, ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ପାଇଁ ଲୋକନାଥ ମହାରଥୀ ଓ ଶିବାନନ୍ଦ ରାୟଙ୍କ ନାଁ ଆଗରେ ରହିଛି। ଏହା ସହିତ ଭୁବନେଶ୍ୱରର ଦୁଇଟି ବିଧାନସଭା ଏକାମ୍ର ଏବଂ ଉତ୍ତର ପାଇଁ ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ବେଳେ ଜଟଣୀ ପାଇଁ ସୁରେଶ ରାଉତରାୟଙ୍କ ନାଁ ଆଗରେ ରହିଛି। ସେପରି ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ତାଲିକାର ଉପରେ ରହିଛି କେ ସୂର୍ଯ୍ୟ ରାଓଙ୍କ ନାଁ। ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ରମେଶ ଜେନା, ପାରଳାଖେମୁଣ୍ଡି ପାଇଁ ତିରୁପତି ପାଣିଗ୍ରାହୀଙ୍କ ନାଁ ବି ଉଠୁଛି। କୁହାଯାଉଛି, ବାରବାଟୀ କଟକ ଆସନ ପାଇଁ ମହମ୍ମଦ ମୋକିମ, ଚୌଦ୍ୱାର କଟକ ପାଇଁ ମାନସ ଚୌଧୁରୀ ପ୍ରଥମ ପସନ୍ଦ ତାଲିକାରେ ରହିଛନ୍ତି। ଭୁବନେଶ୍ୱରରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭି.ଡି. ସାଥିସାନ ଏବଂ ବ୍ରହ୍ମପୁରରେ କମିଟି ସଦସ୍ୟ ନୌସାଦ ସୋଲାଙ୍କି ଗତକାଲି ଦିନ ତମାମ ଟିକେଟ୍ ପାଇଁ କସରତ କରିଥିଲେ। ଏବେ ଲିଷ୍ଟ କ୍ଲୋଜ୍ କରି ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇବ କମିଟି। ବିଜୟ ସମ୍ଭାବନା ଅଧିକ ଥିବା ଏବଂ ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ ରଖିଥିବା ନେତାଙ୍କୁ ଟିକେଟ୍ ପାଇଁ ଅଗ୍ରାଧିକାର ଦିଆଯାଇଥିବା କହିଛି ସ୍କ୍ରିନିଂ କମିଟି।